ରାସ୍ତା ପାଇଁ ରାସ୍ତାରେ ବସିଲେ ଅଞ୍ଚଳବାସୀ, ପ୍ରଶାସନ ଦେଇଆସୁଛି ମିଥ୍ୟାପ୍ରତିଶ୍ରୁତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ବରସୁଆଁ ସହର ବିର୍ସାମୁଣ୍ଡା ଛକଠାରୁ ବରସୁଆଁ ରେଲୱେ ସାଇଣ୍ଡିଂ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାଟି ଖାଲ ଖମାରରେ ପରିଣତ ହୋଇ ଏବେ ଅବସ୍ଥା ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାରେ ପ୍ରତିଦିନ ବହୁ ସଂଖ୍ୟାରେ ଖଣିଜ ପଦାର୍ଥ ବୋଝେଇ ଭାରିଯାନ ଚଳାଚଳ କରୁଛି, କିନ୍ତୁ ଏହି ରାସ୍ତାର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଆଉ ସାଧାରଣ ଲୋକଟିଏ ପାଇଁ ଯାତାୟାତ ଯୋଗ୍ୟ ନାହିଁ, ଅର୍ଥାତ୍ ଅଯୋଗ୍ୟ ଯାତାୟାତ ପଥ ଭାବରେ ପରିଗଣିତ ହେଉଛି। ଏପରିକି ଏ ରାସ୍ତାରେ ବଡ଼ ବଡ଼ ଗୋଡ଼ି ପଥର ବାହାରି ପଡ଼ିଥିବାରୁ ରାସ୍ତାରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକରୁ ପଥର ଛିଟିକି ସ୍ଥାନୀୟ ଲୋକଙ୍କ ଉପରେ ପଡ଼ି କ୍ଷୟକ୍ଷତି ମଧ୍ୟ ହେଉଛି। ଏ ସମ୍ବନ୍ଧରେ ପୂର୍ବରୁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରି କେବଳ ପାଇଛନ୍ତି ମିଥ୍ୟାପ୍ରତିଶ୍ରୁତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ମୁଖ୍ୟ ରାସ୍ତାର ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଏହି ବରସୁଆଁ ଗ୍ରାମ କମିଟି ପକ୍ଷରୁ ସ୍ଥାନୀୟ ଜନସାଧାରଣ ରାସ୍ତାଟିକୁ ଅବରୋଧ କରିଛନ୍ତି। ଏହା ପାଇଁ ସ୍ଥାୟୀ ପ୍ରତିକାର ନହେଲେ ଗଣ୍ଡଗୋଳ ଉଗ୍ରରୂପ ନେବ ବୋଲି ଉପସ୍ଥିତ ଲୋକମାନେ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।